Hello everyone, Jai Jagannath. Welcome or welcome back to my YouTube channel Sucharita Lifestyle. So ଆଶା କରୁଛି କି ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ଖୁସିରେ ଥିବେ, ଭଲରେ ବି ଥିବେ। ସେମିତି ଭଲରେ ଥାଆନ୍ତୁ ସମସ୍ତେ। ସୋ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ବହୁତ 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 ଖୁସି ଅଛି, କାହିଁକିନା ମୋ ମାଉସୀ ମଉସା ଆଜି ଆସୁଛନ୍ତି। ତ ବହୁତ ମଜାମସ୍ତି ବି ଆଜି ହେବ ଘରେ। ତ ଗୋଟେ ଛୋଟ ବ୍ଲଗ୍ ଏଇଟା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯାହା ବି ଭିଡ଼ିଓ କିଛି ଅପଲୋଡ଼ କରିବି, ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। So stay tuned with me, video ଦେଖନ୍ତୁ। ଟାଟା। କି ଆଜି ମୋ ମାଉସୀ ଆସିଛି। ହେଲା ମୋ ବଡ଼ ମାଉସୀ, ହେଲା ମୋ ମଝିଆ ମାଉସୀ, ଆଉ ଗୋଟେ ହେଲା ଏପଟେ ଅଛି, ରୋଷେଇ କରୁଛି। ମାଉସୀ, ହାଏ କଲୁ।
ହାଏ, ହ୍ୟାଲୋ।
ଦେଖନ୍ତୁ, ମୁଁ ମାଉସୀ ଏଥିରେ ଏଠି ମେହେନ୍ଦି କରିଦେଇଛି, ଏପଟେ ବି ମେହେନ୍ଦି ହେଇଛି। ହଉ, ଆଜି ସବୁ ସ୍ପେଶାଲ ହେଇଛି। ବହୁତ ଦିନ ପରେ ମାଉସୀ ଆସିଛି। ଏ ମାଉସୀ ଆସେ। ହଁ, ଏପଟେ ଆଉ ଜଣେ ଏଠି। ମମି, ଟିକେ ଚାହୁଁନୁ। ଏପଟେ ହେଇଛି ଏଠି ଆମର ମିକ୍ସ ପନିର, ଯେଉଁଟାକି ମୁଁ କରିଛି। ଆର ରେସିପି ମୁଁ ସେୟାର କରିଦେବି, କେମିତି କ'ଣ ସବୁ କରିଛି ୟାକୁ। ଏଇଟା ହେଲା ମିକ୍ସ ପନିର ହେଇଛି। ଏପଟେ ହେଇଛି ଡାଲି, ଏଠି ହେଇଛି ମଟର ଆଳୁ ତରକାରୀ, ଏଠି ହେଇଛି ଦହି ବାଇଗଣ, ଏପଟେ ଛଣା ହେଇକି ଥୁଆ ହେଇଛି ପାମ୍ପଡ଼। ବାସ୍, ଏତିକି ହେଇ। ଏପଟେ ହେଇଛି ଚୁଲିରେ ମାଛ ତରକାରୀ। ତା ମୁଣ୍ଡଟା ଦେଖିଲୁ କେତେ ବଡ଼। ଆଉ ସେପଟେ ହେଇଛି ଚିଙ୍ଗୁଡ଼ି ମାଛ। ଦେଖା ଦେଖା, ଏଇଟା ବଡ଼ ମାଛ, ଏଇଟା ଚିଙ୍ଗୁଡ଼ି ମାଛ। ରୋଷେଇ ହେଉଛନ୍ତି ଇଏ କମେଡ଼ିଆନ। କମେଡ଼ି କଲୁ ଟିକେ ଆଉଥରେ, କେମିତି କରିଥିଲୁ? ସିଙ୍ଗର ହେଲୁନି। ସେ ଦେଖ ତା ଭଉଣୀ କ'ଣ କରୁଛି। ଏବେ ଆମେ ଖାଇବା। ଯେଣି ଜୋଳ ପାଣିଚିଆ ଲାଗୁଛି। ଇଏ ଗୋଟେ ପିଲାଟେ ପିଠା ଖାଇଦେଇକି ଆଉ ଖାଇପାରୁନି, କହୁଛି ମୁଁ ଆଉ ଖାଇପାରିବିନି। ଇଏ କୋଉ ମାଛ ମୁଣ୍ଡ?
ଲୁଣ ପଶିନି ମୁଣ୍ଡ ଭିତରେ।
ଇଏ କୋଉ ମାଛ ମୁଣ୍ଡ? ଭାକୁର ମାଛ।
ଯୋଉ ଭଜା ମାଛ କି?
ହଉ, ଖାଇଦବା ଜଲ୍ଦି ଜଲ୍ଦି। ପଳେଇବେ ସମସ୍ତେ ଏବେ। ମଉସା ପଟେ ଏସବୁ ପଳେଇ, ମାଉସୀ ହେରିକା ପଳେଇଲେ। ମାଉସୀ ଠିଆ ହେଲା, ଦେଖିଲୁ ପୋଜ ଦେଇକି। ମଉସା, ମଉସା, ଠିଆ ହଉନା। ସେଇଠି ସେଇଠି।
ଫଟୋଟା ପଠେଇବ।
ଚାਹਾਂ ଯାଉଛ ଭାରି। ହଉ, ପଳେଇଲେ। Bye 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 bye. Hello. ମାଲୋ, କ'ଣ କରୁଛ ଲୋ?
ଏଇ ପାନ ଭାଙ୍ଗୁଥିଲୁ ଖାଇବାକୁ।
ମାଉସୀ ମଉସା ପଳେଇଲେ ନା?
ହଁ ପରା।
ତମେ ଖୁସି ଥିଲ?
ମାଉସୀ ହେରିକା ଥିଲେ ଆନନ୍ଦ ଲାଗୁଥିଲା, ପଳେଇଲେ। ଦି ମାଉସୀ ମଉସା ଗଙ୍ଗୁଆକୁ ତ ମୁଁ ଭଲ ପାଏ ସବୁଠୁ ଅଧିକା।
କ'ଣ କର?
ଭଲ ପାଏ ଗଙ୍ଗୁଆକୁ, ପିଲାଦିନରୁ ଏଇଠି ଆସିଥିଲା ତ ଭଲ ପାଏ।
ମଉସାଙ୍କୁ ଭଲ ପାଅ? ମାଉସୀଙ୍କୁ?
ସମସ୍ତଙ୍କୁ ଭଲ ପାଏ।
ଆଉ ବୋଉକୁ?
ସମସ୍ତେ ମୋର ନିଜର, କାହାକୁ ଭଲ ପାଏନି ମୁଁ।
ମା ଆମର ଏଠି ପାନ ଦୋକାନ ଖୋଲି ଦେଇଛନ୍ତି, ଯେହେତୁ ତାଙ୍କର ପାନ ନା ବହୁତ ଫେଭରେଟ୍। ସୋ ପାନ ଦୋକାନ ଖୋଲିକି ଏଠି ବସି ପଡ଼ିଛନ୍ତି ସବୁବେଳେ ଗୋଟେ ପାନ। ଆଁ କଲ ମା, ମା ମା, ଏପଟେ ଏପଟେ ଯାଇକି ଆ। କେତେ ପାନ ଖାଇଛ?
ମୋ ପାଟିରେ ପାନ ଲୋ ମା ସଦାବେଳେ। ମୁଁ ପାନ ଟିକେ ନ ଖାଇଲେ ବଞ୍ଚିପାରିବିନି। କ'ଣ କରିବି, ମୋ ଖାଇବା ବନ୍ଦ ହେଇଯିବ, ମୁଁ ପାନ
ପାନ ଲଭର। ମା ତାଙ୍କର ଏଠି ବସି ପାନ ଭାଙ୍ଗୁଛନ୍ତି। ପାନ ଲଭର ସେ ପୁରା। ଓକେ, ତ ସେ ତାଙ୍କର ପାନ ଭାଙ୍ଗନ୍ତୁ। ଚାଲ ଯିବା ଏବେ ଟିକେ କିଛି ଘର କାମ କରିଦେବା, କାହିଁକିନା 3ଟା ହେଇଗଲାଣି। ତ ଘର କାମ ସାରିବା ଜଲ୍ଦି ଜଲ୍ଦି, ଯାହା ବି କ'ଣ କାମ ଅଛି ସବୁ ଦେଖିବା, ସାରିବା। ତ ତାପରେ ମୁଁ ସେୟାର କରୁଛି କ'ଣ କ'ଣ କରୁଛି। Bye bye bye, stay tuned with me. ମା, ବାଏ ବାଏ କରିଦେଲ।
Bye bye.
କିଏ କି ଆଉ?
ଇଏ କିଏ?
ମୁଁ ଜାଣିନି ବା।
ମାନେ ମୋତେ ଚିହ୍ନି ନା?
ନା, କିଏ ସେ? ତୁଇ ମାଲୋ।
ମାନେ ମୋତେ ବି ଚିହ୍ନି ପାରୁନାହାନ୍ତି। ମୁଁ ରାଗିବି ତାଙ୍କ ଉପରେ।
ସାଙ୍ଗ ତୋ ସେ।
ତମେ ମାଲୋ, ଏ ମା।
ହଁ।
ଟାଟା କରିଦିଅନ୍ତି।
ଟାଟା ଟାଟା।
ଚାଲ ଯିବା, କାମ କରିବା। ଚାଲ ଚାલો ଚାଲୋ ଚାଲୋ ଚାଲୋ, ଯିବା କାମ କରିବା। କ'ଣ କାମ ସବୁ ଦେଖିବା। ମୁଁ ପର୍ଯ୍ୟନ୍ତ ଆଣି କିଛି କାମ ସାରିନି, ଯାଉଛି କାମ ସାରିଦେବି ଜଲ୍ଦି ଜଲ୍ଦି। ଓକେ, ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କାମ ସବୁ ସରିଗଲା ଏବେ। ତ ମୁଁ ଟିକେ ଆସିଲି ଏପଟେ, କାମ ଯାହା ଥିଲା ଓଳେ ଓଳେ ସାରିଦେଲି। ତ ମାଉସୀ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲା, ମାନେ ଆକ୍ଚୁଆଲି ମୁଁ ଗୋଟେ ଖାଇଦେଇଛି ତା ଗୋଟେ। ତ ଏବେ କାମ ସବୁ ସରିଗଲା। ମା, ଏମିତି ନଇଁ ପଡ଼ିଛ କାହିଁକି? ଚକୋଲେଟ୍ ଖାଇବ?
ନା ଲୋ, ସେ କ'ଣ ଆଣିଛି ସେଇଆକୁ।
ଦେଖିବେ କେତେ ବଡ଼ ଆଖୁ। ଏଇଟା ଆସୁନି। ଏଇଟା କେତେ ବଡ଼ ଆଖୁ, ପୁରା ଗୋଟେ ବାଡ଼ି ଭଳିଆ ହେଇଛି ଆଖୁଟା। ଏଇଠୁ ଏଇଠୁ ଏମିତି ଲମ୍ବିଛି ଲମ୍ବିଛି, ଏତେ ବଡ଼। ମାନେ ମୁଁ ଏଠି ଦେଖାଉଛି, ଏତେ ବଡ଼ ଆଖୁଟା ହେଇଛି। ଏଇଟା ଆଖୁ। କେତେ ସାରା କୁସୁମ ଗଛ ଲାଗିଛି, ମାନେ ଏମିତି ଛୋଟ ଛୋଟ ହେଇଛି। ଆଉ ଏଠି ବି ଏମିତି ଫୁଲ ଫୁଟିଲାଣି, କିନ୍ତୁ ଏଇଟା ଗେଣ୍ଡୁ ଫୁଲ ହେଇଗଲା, କୁସୁମ ଫୁଲ, ମଣ୍ଡା ଫୁଲ ହେଇନି। ତ ଏସବୁ କୁସୁମ ଗଛ ଲାଗିଛି। ଗୋଟେ ଏମିତି ଗୋଲ ଟାଇପ୍ର ହେଇଯାଇଛି, ତା ଭିତରେ କୁସୁମ ଗଛ। ଏପଟେ ମୋ ଫେଭରେଟ୍, ସମସ୍ତଙ୍କର ବହୁତ ଫେଭରେଟ୍ ବି ଥିବ, ଧନିଆ ପତ୍ର ଯେଉଁଟା। ତ ଏଠି ତାର ଲାଗିଯାଇଛି ମଞ୍ଜି, ତ ହେବ ଆଉ। ଏଇଟା ଧନିଆ ପତ୍ର, ଏଇଟା କୁସୁମ ଗଛ। ସୋ ବ୍ଲଗ୍ଟା ବହୁତ ସର୍ଟ ହେଇଯାଇଛି, ମାନେ ସର୍ଟ ବ୍ଲଗ୍ଟା ଏଇଟା ହିଁ ମୁଁ ବନେଇ ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ make sure like, share, subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, stay safe. ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।